ଜି ଉଦୟଗିରି ଏସ୍ଆଇ ସ୍ୱାଗତିକା ବେହେରା ସୁଇସାଇଡ୍ ସସ୍ପେନ୍ସ। ଜିଲ୍ଲା ହେଡକ୍ୱାର୍ଟର୍ସକୁ ଆଇଆଇସି ରେବତୀ ଶବରଙ୍କ ବଦଳି। ସେପଟେ ମାନସିକ ନିର୍ଯାତନା ସହିପାରିଲେନି ସ୍ୱାଗତିକା, ହାରିଦେଲେ ଜୀବନ। ଏସ୍ପିଙ୍କ ଆଗରେ ମା ଆଣିଲେ ସାଂଘାତିକ ଅଭିଯୋଗ। ଝିଅକୁ ନ୍ୟାୟ ଦାବିରେ ପରିବାର ସହ ଥାନା ଆଗରେ ମାଙ୍କ ଧାରଣା। ଆଜି ସକାଳୁ ମାମଲାକୁ ନେଇ କନ୍ଧମାଳ ଜି ଉଦୟଗିରି ହୋଇଥିଲା ହଲଚଲ। ପ୍ଲାକାର୍ଡ ଧରି ସହରର ଗାନ୍ଧୀ ଛକଠାରୁ ଜି ଉଦୟଗିରିର ଆଦର୍ଶ ଥାନା ପର୍ଯ୍ୟନ୍ତ ପ୍ରତିବାଦ ରାଲି କରିଥିଲେ ଭାଇ ଓ ମା। ପରେ ଥାନା ଆଗରେ ଧାରଣା ଦେଇଥିଲେ। ଏସ୍ପି, ଏସ୍ଡିପିଓ ପ୍ରମୁଖ ପରିବାରକୁ ବୁଝାସୁଝା କରିଥିଲେ ବି ଆଇଆଇସିଙ୍କ ସସ୍ପେଣ୍ଡ ଦାବିରେ ଅଡ଼ି ବସିଥିଲେ ପରିବାର। ଏପରିକି ଝିଅକୁ ହତ୍ୟା କରି ଟାଙ୍ଗି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର।
ଆଇଆଇସି ରେବତୀ ଶବର। ମୋ ଝିଅ ଏଠି ରହିଲା ଦିନଠୁ ତାରି ଟର୍ଚର। ସିଏ ଆସିକି କହେ, ମାସେ 2 ମାସ ରହିଛି, ସିଏ ତାରି ବିରୁଦ୍ଧରେ କହିବ ଯେ ମୋତେ ଏମିତି କରୁଛି, ସେମିତି କରୁଛି ବୋଲିକା କହେ। କେମିତିକା କ'ଣ କହିବି? ମୁଁ କହିବି ତୋ ଚାକିରି ସେ ନେଇଯିବ, ତୁ ତାକୁ କହୁନୁ ନା? ନାଇଁ, ମୁଁ କିଛି କହିପାରିବିନି, ତୁ ଜାଣିନୁ, ତା ହାତ ବହୁ ଲମ୍ବା, ମୋତେ ଏମିତିକା କହେ। ଆଉ ମୋ ଝିଅର ମରଣ କାରଣ ହେଉଛି ରେବତୀ ଶବର।
ସାର୍ଙ୍କ ସହିତ ଆଲୋଚନା ହେଲା। ଇମିଡ଼ିଏଟଲି ସେ ଏବେ ତାଙ୍କୁ ଟ୍ରାନ୍ସଫର୍ କରାଇଲେ ହେଡ଼କ୍ୱାର୍ଟରକୁ। ବାକି ଇନଭେଷ୍ଟିଗେସନ୍, ପ୍ରପର ଇନଭେଷ୍ଟିଗେସନ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଧାରଣାରୁ ଏବେକା ଡେଟ୍ରେ ଆମେ ଓହରିଲୁ, କିନ୍ତୁ ଆମେ ଫୁଲି ସାଟିସ୍ଫାଇଡ଼ ହେଇକି ଯାଇନୁ ଏଠୁ। ଆମର ଧାରଣା ଆଗକୁ ଜାରି ରହିବ। ଯେହେତୁ 48 ଘଣ୍ଟା ଭିତରେ ପୋଷ୍ଟମର୍ଟମ ନିହାତି ଦରକାର, ନହେଲେ କିଛି ପ୍ରୋବ୍ଲେମ୍ ଆସିପାରେ ଇନଭେଷ୍ଟିଗେସନରେ। ତ ଆମେ ବାଧ୍ୟ ହେଲୁ, ଯେହେତୁ ଟାଇମ୍ ଗଡ଼ି ଯାଉଛି, ତ ସେଇ ଭିତରେ ଆମକୁ ପୋଷ୍ଟମର୍ଟମ ନିହାତି ଦରକାର ପଡ଼ିଲା।
ତାଙ୍କର ଫ୍ୟାମିଲି ମେମ୍ବର୍ସ ଗୋଟେ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ କରେଇଛନ୍ତି ଆଇଆଇସି ଏଗେନଷ୍ଟରେ। ସେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି। ସେ ଘଟଣା ଉପରେ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେବ, ଇନଭେଷ୍ଟିଗେସନ ହେବ ଆଣ୍ଡ ଯେଉଁ ଯେଉଁ ପଏଣ୍ଟରେ ସେ ଆଲିଗେସନ୍ ରେଜ୍ କରିଛନ୍ତି, ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ଗୋଟେ ପଏଣ୍ଟକୁ ଚେକ୍ କରାଯିବ। ଯେ ଇନଭେଷ୍ଟିଗେସନର ଦାୟିତ୍ୱ ହେଡ଼କ୍ୱାର୍ଟରର ଗୋଟେ ସିନିୟର ଡିଏସ୍ପି ଅଫିସର ନେଇଛନ୍ତି। ଏବେ ତାଙ୍କୁ ଆମେ ଟ୍ରାନ୍ସଫର କରିକି ହେଡ଼କ୍ୱାର୍ଟର ଟ୍ରାନ୍ସଫର କରିବୁ ଆଣ୍ଡ ଏନକ୍ୱାରି ରିପୋର୍ଟ ଇନଭେଷ୍ଟିଗେସନର ଯେମିତି ଆସିବ, ସେ ବେସିସ୍ରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଖୋର୍ଦ୍ଧା ଜିଲ୍ଲା ନିରାକରପୁର ପାଟଣାରେ ଜନ୍ମ ହୋଇଥିଲେ ସ୍ୱାଗତିକା। ପିଲାଦିନୁ ଜଣେ ସଚୋଟ ପୋଲିସ ହେବାକୁ ଦେଖିଥିଲେ ସ୍ୱପ୍ନ। ଗତବର୍ଷ ଡିସେମ୍ବର 1ରେ ତାଙ୍କର ସ୍ୱପ୍ନ ପୂରଣ ହୋଇଥିଲା। ଜି ଉଦୟଗିରିର ଆଦର୍ଶ ଥାନାରେ ସ୍ୱାଗତିକାଙ୍କର ହୋଇଥିଲା ପୋଷ୍ଟିଂ। ନିଜ ଅଞ୍ଚଳରେ ବି ଭଲ କାମ କରି ଅଞ୍ଚଳବାସୀଙ୍କ ବିଶ୍ୱାସ ଭାଜନ ହୋଇଥିଲେ। ମାତ୍ର ଶେଷରେ ଲିଭିଗଲା ସବୁ ସ୍ୱପ୍ନ।
ପରିବାର ଲୋକମାନେ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିପାରୁନାହିଁ। ସାଧାରଣ ଲୋକମାନଙ୍କ ଉପରେ ବି ସେଭଳିଆ ଯଦି ସେମ୍ ଘଟଣା ଯଦି ହୁଏ, ତାହେଲେ ସେମାନେ ତ ନ୍ୟାୟ ପାଇପାରିବେନି। ଆଉ ଦୁଃଖ ଲାଗେ, ଉଦୟଗିରି ଭଳିଆ ଜାଗାରେ ଏଭଳିଆ ଗୋଟେ ପରିସ୍ଥିତି ଘଟିଛି। ଆମେ ଚାହୁଁଛୁ ସେ ଲୋକକୁ ତୁରନ୍ତ ତାଙ୍କୁ ନ୍ୟାୟ ମିଳିବା ଦରକାର।
ସ୍ୱାଗତିକାଙ୍କ ସୁଇସାଇଡ୍ ପାଇଁ ଆଇଆଇସି ସତରେ କ'ଣ ଦାୟୀ, ନା ମୃତ୍ୟୁ ପଛରେ ରହିଛି ଅନ୍ୟ କିଛି କାରଣ? ତଦନ୍ତ ପରେ ଆସିବ ସତ୍ୟ। ଜି ଉଦୟଗିରିରୁ କୁନାଲ ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।